ଫ୍ରେଣ୍ଡସ୍, ଆଜି ଏ ମନ ମାନେନାରେ ଆପଣମାନେ ଦେଖିବାକୁ ପାଇବେ, ନନ୍ଦିନୀ ଦେବୀ ଚିଲେଇ କରି କହୁଥିବେ, ମୋ ବୀର କ'ଣ ହେଲା? ତାପରେ ଜାଣିଶୁଣି ଆକ୍ଟିଂ କରିକିରି ଉର୍ବଶୀ କହିବେ, ମା, ବୀର ତାଙ୍କ ରୁମ୍ରେ ନାହାନ୍ତି ମା। ଆଉ ଉର୍ବଶୀ ସମସ୍ତଙ୍କୁ କହିବେ, ମା, ଲୀଲା ଆମ ରାଜକୁମାରକୁ ନେଇ କୁଆଡ଼େ ଚାଲି ଯାଇଛି। ତାପରେ ନନ୍ଦିନୀ ଦେବୀ କହିବେ, ଆମର ସବୁ ଲୋକକୁ ଲଗେଇଦିଅ ବୀରକୁ ଖୋଜିବା ପାଇଁ, ଆଉ ସେ ଲୀଲାକୁ ଯେମିତି ବି ଖୋଜିକି ମୋ ପାଖକୁ ଆଣ, ମତେ ସେ ଲୀଲା ଏବେ ଦରକାର। ହେଲେ ଫ୍ରେଣ୍ଡସ୍, ଏପଟ ସିନ୍ରେ ଆପଣମାନେ ଦେଖୁଥିବେ ଯେ ଯୋଉଠି ବୀର ଥିବେ, ସେପଟେ କାନ୍ଥକୁ ଭାଙ୍ଗୁଥିବେ ଲୀଲା। ଗୋଟେ ହାତୁଡ଼ି ସାହାଯ୍ୟରେ କାନ୍ଥ ଭାଙ୍ଗିବାରେ ଲାଗିଥିବେ ଲୀଲା, ଆଉ କହୁଥିବେ, ମତେ ବୀରକୁ ଏଠୁ ଯେମିତି ହେଲେ ବି ବଞ୍ଚେଇବାକୁ ପଡ଼ିବ, ତାକୁ ଏଠୁ ବାହାର କରିବାକୁ ପଡ଼ିବ ମୋ ଭାଇକୁ। ତେବେ ଫ୍ରେଣ୍ଡସ୍, ଏବେ ଲୀଲା ଆଉ ବୀର କ'ଣ ଠିକ୍ ସମୟରେ ଯାଇ ନନ୍ଦିନୀ ଦେବୀଙ୍କ ପାଖରେ ପହଞ୍ଚି ପାରିବେ କି? ବୀର କ'ଣ ଠିକ୍ ଅବସ୍ଥାରେ ନନ୍ଦିନୀ ଦେବୀଙ୍କ ପାଖରେ ପହଞ୍ଚି ପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ବୀର ସବୁ ସତ କଥା କ'ଣ ନନ୍ଦିନୀ ଦେବୀକୁ କହିବେ କି? ଫ୍ରେଣ୍ଡସ୍, ଏବେ ଲୀଲାର କଥା ନନ୍ଦିନୀ ଦେବୀ ବିଶ୍ୱାସ କରି ତାଙ୍କୁ ହାଭେଲିରେ ରଖିବେ ନା ହାଭେଲିରୁ ସବୁଦିନ ପାଇଁ ବାହାର କରିଦେବେ ଲୀଲାକୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ହେଇଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।